ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ଏହି 12 ମାସ ମୋହନ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଖାସ କରି କୋଟି କୋଟି ଓଡ଼ିଆଙ୍କର ଭାବେଗ ସହିତ ଜଡ଼ିତ ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗକୁ ନେଇ ଅନେକ ସମୟରେ ବିବାଦ ଘେରକୁ ଆସିଛନ୍ତି ସରକାର।
9 ଜୁଲାଇ 2024 ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ବେଳେ ଚାରମାଳରେ ଖସି ପଡ଼ିଥିଲେ ବଡ଼ ଠାକୁର। ଏହି ଘଟଣାକୁ ନେଇ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ଦେଖିବାକୁ ମିଳିଲା। ବଡ଼ ଠାକୁରଙ୍କୁ ଚାରମାଳରେ ପକାଇବା ପଛର ଦୋଷୀଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଜଗନ୍ନାଥ ପ୍ରେମୀ। ଏହି ଘଟଣାକୁ ନେଇ ନୂଆ ସରକାର ବଦନାମ ମୁଣ୍ଡାଇଲେ। ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କଲେ। ଘଟଣାର ତଦନ୍ତ କରି ରିପୋର୍ଟ ଦେଲା କମିଟି। ବର୍ଷେ ବିତିବାକୁ ବସିଲାଣି, କିନ୍ତୁ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶ୍ନ ଉଠୁଛି, ଦୋଷୀ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି କି ସରକାର? କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଏହା ଶକ୍ତ ଧକ୍କା ନୁହେଁ କି?
ସେବାୟତଙ୍କର ବାସଗୃହଟିଏ ନାହିଁ, ସେବାୟତଙ୍କର ଗୁରୁକୁଳ ଆଶ୍ରମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଭକ୍ତମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତେଣୁକରି ପ୍ରତ୍ୟେକ ପରିଚାଳନା କମିଟି ବିଷୟରେ ଆଲୋଚନା ହେଇକରି ସେ ଆଲୋଚନାରେ ହିଁ ରହିଗଲା। ତେଣୁକରି ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। ତେଣୁକରି ବହୁତ ଗୁଡ଼ିଏ ସମସ୍ୟା ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ୟାକୁ କରିବାଟା ନିହାତି ଦରକାର ହେଉଛି। ଆକୁ ଆମେ ଆଶା କରିବା ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଆଉ ନିଯୁକ୍ତି ଉପରେ 50% ସେବାୟତକୁ ମନ୍ଦିରରେ ଯାହା ସବୁ ଚାକିରି ବାକିରି ବାହାରିବ ତା ଦେହରେ 50% ସେବାୟତମାନଙ୍କୁ ନିଯୁକ୍ତିରେ ସ୍ଥାନ ମିଳୁ। ଏ ସମସ୍ତ ଭକ୍ତମାନଙ୍କ ପାଇଁ ବ୍ୟାପକ ସୁବିଧା କରାଯାଉ।
ବିଜେପି ସରକାରରେ ଶ୍ରୀମନ୍ଦିରର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। 10 ମାସ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରୁନି। ଶ୍ରୀମନ୍ଦିର ପାଇଁ ନିଆଯାଉଥିବା ବଡ଼ ବଡ଼ ନିଷ୍ପତ୍ତିରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିନ୍ତୁ ପରିଚାଳନା କମିଟି ବିନା ରଥଯାତ୍ରା ପ୍ରସ୍ତୁତିରେ ଲାଗିଛନ୍ତି ସରକାର, ଯାହାକୁ ନିୟମ ବିରୋଧ ବୋଲି କହିଛନ୍ତି ସେବାୟତ ଓ ପରିଚାଳନା କମିଟିର ପୂର୍ବ ସଦସ୍ୟ। ପ୍ରଶ୍ନ ଉଠୁଛି, ଆଇନ ବିଭାଗ 8 ସୂତ୍ରୀ ଫର୍ମୁଲା ଦେବା ସତ୍ତ୍ୱେ ପରିଚାଳନା କମିଟି ଗଠନ କାହିଁକି ହେଉଛି ବିଳମ୍ବିତ? ପରିଚାଳନା କମିଟି ଗଠନରେ କିଏ ସାଜୁଛି ବାଧକ? ବିନା ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କେମିତି ବାଜୁଛି ମୋହର? ମାଗଣାରେ ମିଳିବ ମହାପ୍ରଭୁଙ୍କ ମହାପ୍ରସାଦ, 7 ମାସ ପୂର୍ବରୁ ହୋଇଥିଲା ଘୋଷଣା।
ଆମର କୋଟି କୋଟି ଓଡ଼ିଆ ଲୋକଙ୍କର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁକରି ସମସ୍ତେ ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ଆସୁଛନ୍ତି। ଶ୍ରୀମନ୍ଦିରର ଭିଡ଼ ଦିନକୁ ଦିନ ବଢ଼ି ଚାଲିଛି। ତେଣୁକରି ତାର ଯେଉଁ ଗୋଟେ ସ୍ଥାୟୀ ସମସ୍ୟାର ଦୂର କରିବା ଦରକାର ଦର୍ଶନ ବ୍ୟବସ୍ଥା। ତେଣୁକରି ଯେଉଁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ଶୃଙ୍ଖଳିତ ହୋଇପାରିନାହିଁ, ଏଇଟା ଆମେ ସମସ୍ତେ ଜାଣୁଛେ। ତେଣୁ ମୋର ବି ଅନୁରୋଧ ରହିବ, ସରକାର ଯଥାଶୀଘ୍ର ଦର୍ଶନ ବ୍ୟବସ୍ଥାକୁ କିପରି ଶୃଙ୍ଖଳିତ କରିହେବ ତା ଉପରେ ଧ୍ୟାନ ଦିଅନ୍ତୁ।
ଏହି ଘୋଷଣା ପରେ ଭକ୍ତଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କିନ୍ତୁ ଘୋଷଣାକୁ 7 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରିନାହାନ୍ତି ସରକାର, ଯାହାକୁ ନେଇ ଭକ୍ତଙ୍କ ମହଲରେ ନିରାଶା ଛାଇଯାଇଛି। ଅନ୍ୟପଟେ ଆଗକୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି।
ଯେପରି ଧାଡ଼ି ଲମ୍ବା ଲମ୍ବା କିଲୋମିଟର 2 କିଲୋମିଟର ଲେଖାଏଁ ଧାଡ଼ି ରହୁଛି, ଲୋକମାନେ 2 ଘଣ୍ଟା 3 ଘଣ୍ଟା ଧାଡ଼ିରେ ଠିଆ ହେଉଛନ୍ତି। ବିଶେଷତଃ ବୟସ୍କ ଲୋକମାନେ ଏବଂ ଦିବ୍ୟାଙ୍ଗମାନେ, ଏମାନେ ଅଦ୍ୟାବଧି ଭଲ ଭାବେ ଦର୍ଶନ କରିବା ସେମାନଙ୍କ ପକ୍ଷରେ କଷ୍ଟ ହୋଇପଡ଼ୁଛି। ଏଣୁ ଜଗନ୍ନାଥ ହେଉଛନ୍ତି ଏ ସାରା ଜଗତର ଦେବତା ଏବଂ ଆମ ଓଡ଼ିଆଙ୍କର ପ୍ରାଣ ସିଏ। ଏଣୁ ଏସବୁ ଦୃଷ୍ଟିରୁ ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଚାରିଦ୍ୱାର ଖୋଲିଦେଲା ପରେ ବି କିପରି ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଯେଉଁମାନେ ପ୍ରତ୍ୟହ ଆସୁଛନ୍ତି, ସେମାନେ କିପରି ଭଲ ଭାବରେ ତିନି ଦିଅଙ୍କୁ ଦର୍ଶନ କରିପାରିବେ, ତାର କିପରି ବ୍ୟବସ୍ଥା କରାଯାଇପାରିବ। ଯେମିତି ଆମର ଭାରତରେ ଅନ୍ୟାନ୍ୟ ଶିରିଡ଼ି ସାଇ, ତିରୁପତି ଏସବୁ ମନ୍ଦିରରେ ଅତ୍ୟଧିକ ଭିଡ଼କୁ ମଧ୍ୟ ଯେମିତି କଣ୍ଟ୍ରୋଲ କରାଯାଇପାରୁଛି, ସେ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଅଛୁ। ମଣତି ଗଣତି ପାଇଁ ମଧ୍ୟ ସରକାର ଯେଉଁ ଚେଷ୍ଟା ନେଇଛନ୍ତି, ଆମେ ତାଙ୍କୁ ସାଧୁବାଦ କରୁଛୁ। କିନ୍ତୁ ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆଗକୁ ନେଇକି ବର୍ତ୍ତମାନ ସରକାର ଜଗନ୍ନାଥଙ୍କର କ'ଣ ଠାକୁରମାନଙ୍କର ସବୁ ସମ୍ପତ୍ତି ଅଛି ତାର ଏକ ତାଲିକା ଜନସାଧାରଣଙ୍କ ପାଖରେ ରଖାଯାଉ। ଏଣୁ ଏଇ ହିସାବରେ କଲେ ସରକାର ତାଙ୍କର ପ୍ରତିଶ୍ରୁତିକି ଯାଇକି ପୂର୍ଣ୍ଣ ଭାବରେ ପାଳନ କରିପାରିବେ।
ପୂର୍ବବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରାରେ ଯେପରି ବିଭ୍ରାଟ ଦେଖିବାକୁ ନ ମିଳେ, ସେଥିପାଇଁ ଆଗୁଆ ତତ୍ପର ହୋଇଛନ୍ତି ସରକାର। ଶୃଙ୍ଖଳିତ ରଥଯାତ୍ରା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ବିଭିନ୍ନ କଟକଣା ସହ ରଥଯାତ୍ରା ଆୟୋଜନ ଉପରେ ଫୋକସ୍ କରାଯାଇଛି। Bureau report, Kanak news.